ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଯାଜପୁର ଜିଲ୍ଲା କଳ୍ପତରୁ ଦାସ ନାସନାଲ ଫାଉଣ୍ଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ କଳ୍ପତରୁ ଦାସଙ୍କ ପଞ୍ଚମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ପରିବେଶବିତ୍ ଶ୍ରୀନିବାସ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଥାନୁଆଳ ଓ ଆରୁହା ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଚାରାରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ ପ୍ରତିନିଧିମାନେ ଯୋଗଦେଇ ସାମାଜିକ ଦୂରତା ବଜାୟ ରଖିବା ସହ ବିଭିନ୍ନ କିସମର ଗଛ ଲଗାଇଥିଲେ। ଏଥିସହ ଗଛଗୁଡ଼ିକର ଯତ୍ନ ନେବାକୁ ଶପଥ ନେଇଥିଲେ। ଯାଜପୁରରୁ କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଏବେ ଯେଉଁ ଗଛ ଲଗାଉଛନ୍ତି ଆପଣ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ, କ'ଣ କେମିତି ତାର ଇଏ କରୁଛନ୍ତି?
ମୋର ସର୍ବପ୍ରଥମ ସ୍ୱର୍ଗତ କଳ୍ପତରୁ ଦାସଙ୍କୁ ମୋର ନମସ୍କାର, ଯିଏକି ଦୀର୍ଘ 5 ବର୍ଷ ହେଲା ସେ ଆମକୁ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କ ନାମରେ ନାମିତ କରାଯାଇଛି ଗୋଟେ କଳ୍ପତରୁ ଦାସ ନ୍ୟାସନାଲ୍ ଫାଉଣ୍ଡେସନ୍। ଆଜି ତାଙ୍କର ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଦିବସ।
ମୋତେ ଟିକେ ଅନା ଭାଇ। ହୁଁ, କୁହ।
ଶ୍ରାଦ୍ଧ ଦିବସ ଉପଲକ୍ଷେ, ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଦିବସ ଉପଲକ୍ଷେ ନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଆମର ଧର୍ମଶାଳାର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଏବଂ ଧର୍ମଶାଳାର ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟ, ଯିଏକି ଆଜି ମୋତେ ନ୍ୟାସନାଲ୍ ଫାଉଣ୍ଡେସନ୍ର ପରିବେଶ ଉପରେ, ବୃକ୍ଷରୋପଣ ଉପରେ ଗୋଟେ ଗୁରୁ ଦାୟିତ୍ୱ ଟ୍ରଷ୍ଟରେ ରଖିଛନ୍ତି। ସେଇ ଟ୍ରଷ୍ଟର କାମ କରିବା ପାଇଁ, ଦୀର୍ଘାୟୁ କରିବା ପାଇଁ, ଦୀର୍ଘାମୟ କରିବା ପାଇଁ ଟ୍ରଷ୍ଟକୁ ଆମେ ସାରା ଜୀବନ ପ୍ରତ୍ୟେକ ବର୍ଷ ଜୁଲାଇ 25 ତାରିଖ କଳ୍ପତରୁଙ୍କ ଶ୍ରାଦ୍ଧ ଦିବସରେ ବୃକ୍ଷରୋପଣ କରିବୁ ଏବଂ ନିର୍ବାଚନ ମଣ୍ଡଳୀ ନୁହେଁ, ସାରା ଯାଜପୁର ଜିଲ୍ଲା, ଓଡ଼ିଶାର କୋଣେ ଅନୁକୋଣରେ ଆମେ ନ୍ୟାସନାଲ୍ ଫାଉଣ୍ଡେସନର ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ପହଞ୍ଚାଇବା ପାଇଁ ଚିନ୍ତା କରିବୁ।
କାଲି କେତେ ଜାଗା ଲଗେଇଲ ଆଉ ନ୍ୟାସନାଲ୍ ଫାଉଣ୍ଡେସନ୍ କଳ୍ପତରୁ ଦାସ ଶ୍ରାଦ୍ଧ ଦିବସରେ କାଲି କେତେ ଜାଗାରେ ଗଛ ଲାଗିଲା?
କାଲି ମୁଁ 10 ଜାଗାରେ ଗଛ ବୃକ୍ଷରୋପଣ କରିଛି, ଯାହାଫଳରେ 10 ଜାଗା ଭିତରେ ପ୍ରତ୍ୟେକ ଜାଗାରେ 500ରୁ 1000 ଗଛ ଲଗାଯାଇଛି। ସ୍କୁଲ, ଆରୁହା ସ୍କୁଲ, ଥାନୁଆଳ ହନୁମାନ ମନ୍ଦିର, ଥାନୁଆଳ ଖେଳ ପଡ଼ିଆ, ଖୁଣ୍ଟା ଅଙ୍ଗନବାଡ଼ି କେନ୍ଦ୍ର, ଯୋଗଡ଼ା ମୁରାରୀପୁର ହନୁମାନ ମନ୍ଦିର ଏବଂ ବାଜବାଟିର ମଉଳା ଭଣଜାପୁରୀ ଗୋଟେ ଜାଗା ଅଛି, ଏ ଜାଗାରେ ଆମେ ବୃକ୍ଷରୋପଣ କରିଛୁ।
କେତେ ହାରାହାରି ଗଛ ଲାଗିଛି?
ଆମେ କାଲି 3000 ଗଛ ଲଗେଇଛୁ। ଏବେ ବି ଆମ ଟ୍ରଷ୍ଟ ତରଫରୁ ଅନେକ ଗଛ ରଖାହେଇଛି, ପ୍ରସ୍ତୁତି କାର୍ଯ୍ୟ ଚାଲିଛି ଗଛ ଲାଗିବାର। ଆମେ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ, ଜୁନ୍ 5ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଗଛ ଲଗାଇବୁ। କିନ୍ତୁ କଳ୍ପତରୁ ଦାସଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ଟ୍ରଷ୍ଟ ତରଫରୁ ପ୍ରତ୍ୟେକ ଜୁଲାଇ 25 ତାରିଖରେ ପ୍ରତ୍ୟେକ ବର୍ଷ ଅଧିକ ମେଗା ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିବୁ।